ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ପଣସ କଠାର ପିଠଉ କରି ଦେଖେଇବି। ଦେଖନ୍ତୁ, ସେଥିପାଇଁ ମୁଁ ପଣସକୁ ଏହିପରି ଭାବରେ ଛୋଟ ଛୋଟ କାଟି ନେଇଛି ପଣସ କଠାକୁ। ତାପରେ ପ୍ରେସର କୁକର୍ରେ ତାକୁ ମୁଁ ଦେଇଦେବି। କାଟି ମୁଁ ତାକୁ ହଳଦୀ ପାଣିରେ ବତୁରେଇକି ରଖିଥିଲି, କାହିଁକିନା କଳା ପଡ଼ିବ ନାହିଁ। ତାପରେ ପ୍ରେସର କୁକର୍ରେ ଦେଇଦେଲି, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇଦେଲି, ପାଣି ଅଳ୍ପ ଦେଇଦେଲି। ସିଝିବା ପାଇଁ ବେଶୀ ପାଣି ଦେଲେ ପାଣିଚିଆ ହେଇଯିବ। ଅଳ୍ପ ଟିକେ ପାଣି ଦେଇ ଦୁଇଟା ସିଟି ହେଲା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେଲି। ଦେଖନ୍ତୁ, ଦୁଇଟା ସିଟି ହେଇଗଲା। ତାପରେ ପଣସ ଆମର ପୁରାପୁରି ସିଝି ଯାଇଥିବ। ଏଥର ମୁଁ ପିଠଉ ପ୍ରସ୍ତୁତ କରିବି। ପିଠଉ ପାଇଁ ମୁଁ ଅରୁଆ ଚାଉଳ ଗୋଟେ କପ୍ ରଖିଥିଲି। ତାକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇ ରଖିଥିଲି। ବତୁରି ଗଲା, ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ମସଲା ସେଥିରେ ପକାଇବା ପାଇଁ ରସୁଣ, ଗୋଟେ ଚାମଚ ଜିରା, ତିନି ଚାରିଟି କଞ୍ଚା ଲଙ୍କା ତାକୁ ଦେଇଦେଲି। ଶୁଖିଲା ଲଙ୍କା ଦେଲେ ଚଳିବ। ଆଜିକାଲି ଶୁଖିଲା ଲଙ୍କା ଦେଲେ ପେଟ ଫେଟ ଗ୍ୟାସ୍ ହେଉଛି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଉଛି। କଞ୍ଚା ଲଙ୍କା ବି ଭଲ ଲାଗିବ। ତାପରେ ଯେଉଁଥିରେ ମୁଁ ଚାଉଳ ବତୁରେଇଥିଲି, ସେଇଟା ଧୋଇକି ଅଳ୍ପ ଅଧ କପ୍ ଖଣ୍ଡେ ପାଣି ଦେଇଦେଲି। ଲୁଣ ବି ଅଧ ଚାମଚ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଲି। ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା, ବେଶୀ ପତଳା ହେବନି। ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏପଟେ ହ୍ୱିସିଲ୍ ଖୋଲିଲା ପରେ ମୁଁ ଦେଖିଲି, ଦେଖନ୍ତୁ, ଆମର ପଣସଟା ପୁରାପୁରି ଭାବରେ ସିଝି ଯାଇଛି। ତାକୁ ଏଥର ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲି। ପ୍ଲେଟ୍ ସବୁତକ ପଣସ କାଢ଼ି ଆଣି ତାକୁ ମୁଁ ଚକଟି ଦେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ଚାମଚରେ ଚକଟି ନେଲି। ତ ଭଲ ଭାବରେ ସବୁତକ ପଣସକୁ ଚକଟିଲା ପରେ ତାକୁ ମୁଁ ଦେଇଦେବି। ପିଠଉ ଯେଉଁ ଜାଗାରେ ରଖିଥିଲି, ସେଇଥିରେ ସବୁତକ ଦେଇଦେଲି। ତାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଦେଖନ୍ତୁ, ଏହିପରି ଭାବରେ ସବୁତକ ପିଠଉ ମୁଁ ସେଥିରେ ପିଠଉରେ ପକାଇଦେଲି ପଣସତକ। ତାକୁ ସବୁ ମୁଁ ଭଲ ଭାବରେ ଗୋଳେଇ ଦେଇ, ଲୁଣ ତ ମୁଁ ସିଝିଲା ବେଳେ ଦେଇଥିଲି, ତାପରେ ପିଠଉରେ ମଧ୍ୟ ଦେଇଥିଲି, ସେଥିପାଇଁ ଆଉ ଲୁଣ ଦେଉନାହିଁ। ତାପରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ସେଥିରେ ମୁଁ ଦେଇଦେଲି। ଏଥର ମୁଁ ତାୱା ବସେଇଲି। ନନଷ୍ଟିକ୍ ତାୱା ଦେଉଛି, ସେଥିପାଇଁ ଅଳ୍ପ ତେଲ ଦେଲି। ତାୱା ବସେଇଲି। ତାୱାରେ ସବୁତକ ପିଠଉକୁ ଏହିପରି ଭାବରେ ଦେଖନ୍ତୁ, ଗୋଲ କରି ତାକୁ ଗୋଟେ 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 ସବୁତକ ମୁଁ ପିଠଉ ଦେଇଦେବି। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ଭାବରେ ଏଇଟାକୁ ଥରେ ବନେଇବେ। ଏଇଟା ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗିବ। ଆଉ ବନେଇ କିପରି ହୋଇଛି, ମୋତେ କିପରି ଲାଗିଲା, ମୋତେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣେଇବେ। ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏହିପରି ଭାବରେ ସବୁତକ ପିଠଉ ଗୁଡ଼ାକ ଗୋଲ ଗୋଲ କରିକି ଦେଇଦେଲି। ଆପଣ ଯଦି ପ୍ଲେନ୍ ତାୱା ନେଉଛନ୍ତି, ତାହେଲେ ଅଧିକା ଟିକେ ତେଲ ଦେବେ। ତାକୁ ବାରମ୍ବାର ଓଲଟେଇବାକୁ ପଡ଼ିବ। ମିଡ଼ିୟମ୍ ଆଞ୍ଚରେ ତାକୁ ବାରମ୍ବାର ଓଲଟେଇ ଓଲଟେଇ ଭାଜିଲେ ପିଠଉଟା ଯେମିତି, ଆଗରୁ ତ ପଣସ ସିଝି ଯାଇଛି, ଆଉ ଖାଲି ଅଳ୍ପ ଭଜା ହେବ, ପୁରା ଲାଲି ଲାଲି ହେଇ ଭଜା ହେବ। ତାକୁ ଏହିପରି ଭାବରେ ସବୁତକ ପିଠଉ ମୁଁ ଏପରି ଭାବରେ ଓଲଟା ଓଲଟି କରିନେଲି। ପଣସ ପିଠଉଟା ଦେଖନ୍ତୁ, ଆଉ ଟିକେ ତେଲ ମଧ୍ୟ ଦେଇଦେଲି। ତେଲ ଯଦି କମିଯାଉଥିବ, ଟିକେ ତେଲ ମଝିରେ ଦେଇଦେବେ। ତାକୁ ଏମିତି ଓଲଟା ଓଲଟି କଲେ, ଏଇଠି ଦେଖନ୍ତୁ, ଦୁଇପଟ ସାଇଡ଼୍ ମୋର ପୁରାପୁରି ଲାଲି ହେଇ ଆସିଲା। ପିଠଉଟା ମୋର ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ୟାକୁ ଥରେ ବନେଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପ୍ଲେଟ୍କୁ ଏଇଭଳି ଭାବରେ ମୁଁ ସର୍ଭ କରିନେଲି। ଦେଖନ୍ତୁ, ପଣସ ପିଠଉଟି ରେଡ଼ି ହେଇଗଲା। ଏଇଟା ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ କରିବେ। ରହିଲି, ନମସ୍କାର।